ଗୋଟେ ରିକ୍ୱେଷ୍ଟ କରିବି, ରଖିବ? ହୁଁ, ସିଓର। Thank you. କିନ୍ତୁ ତତେ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ଏ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ବଡ଼ ମା ଘରେ ନାହାନ୍ତି କି ରୁମ୍ରେ ନାହାନ୍ତି, ଏ ବିଷୟରେ କାହାକୁ ବି କହିବନି।
ମୁଁ ମିଛ କାହିଁ କହିବି ବଡ଼ ବାବା? ବଡ଼ ମା ତ ସତରେ ଘରୁ ପଳେଇଛନ୍ତି।
ଆରେ ମୁଁ ଜାଣିଛି, ହେଲେ ତତେ ଏଇଟାକୁ ସିକ୍ରେଟ୍ ରଖିବାକୁ ପଡ଼ିବ। ତୋ ଆଉ ମୋ ଛଡ଼ା ଯେମିତି ଏ ବିଷୟରେ କେହି ବି ନ ଜାଣନ୍ତି। ପ୍ରମିସ୍?
ପ୍ରମିସ୍। ତା ବଦଳରେ ମତେ କ'ଣ ମିଳିବ?
କ'ଣ ମିଳିବ? ତତେ କ'ଣ ଦରକାର କହ।
ତମେ ସବୁଦିନ ମୋ ପାଇଁ ବହୁତ ଚକୋଲେଟ୍ ଆଣିବ।
ଡନ୍, ମୁଁ ସବୁଦିନ ତୋ ପାଇଁ ଚକୋଲେଟ୍ ଆଣିବି।
ମତେ ସବୁଦିନ ବୁଲେଇବାକୁ ନେବ।
ଡନ୍।
ଆଉ ମତେ ସବୁଦିନ ଗପ କହିବ।
जो हुकुम मेरे आका, ତୁ ଯାହା ବି କହିବୁ ମୁଁ ସବୁ କରିବି, କିନ୍ତୁ ବଡ଼ ମା କଥା ଯେମିତି କେହି ବି ନ ଜାଣନ୍ତି। ଓକେ, ପ୍ରମିସ୍?
ମୁଁ ପ୍ରମିସ୍ ଖାଉଛି, ମୁଁ ବଡ଼ ମା କଥା କାହାକୁ କହିବିନି।
ରାତି ବହୁତ ହେଲାଣି, ଶୋଇବୁ ଯା, ଚଲ।
ନେହା, ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ତମକୁ କହିବିନି।
ମୁଁ ପରା ତତେ ପଚାରୁଛି, ଏତେ ରାତିରେ ଶୋଇବା ଛାଡ଼ି କୁଆଡ଼େ ଯାଇଥିଲୁ?
କ'ଣ ହେଲା ତନୁଜା, ଏତେ ରାତିରେ କାହିଁ ପାଟି କରୁଛ?
ମୁଁ ବା ତତେ ପଚାରୁଛି, ତୁ କୁଆଡ଼େ ଯାଇଥିଲୁ?
ନା ନା, ମୁଁ ବଡ଼ ବାପାଙ୍କୁ ପ୍ରମିସ୍ କରିଛି, ମୁଁ କାହାକୁ କିଛି କହିବିନି।
ପ୍ରମିସ୍ କରିଛୁ? କ'ଣ କହିବୁନି ବୋଲି ପ୍ରମିସ୍ କରିଥିଲୁ ମାମା?
ସତ କହ ନେହା, ତୁ କ'ଣ ଲୁଚଉଛୁ?
ନା, ମୁଁ କହିବିନି। ମୁଁ ବଡ଼ ବାପାଙ୍କୁ ପ୍ରମିସ୍ କରିଛି, ଆଉ ବଡ଼ ମା ରୁମରେ ଯାହା ଦେଖିଛି କାହାକୁ କିଛି କହିବିନି।
ନେହା, ମୁଁ ବା ପଚାରୁଛି ତତେ, ତୁ କୁଆଡ଼େ ଯାଇଥିଲୁ ଏତେ ରାତିରେ? ନେହା, ନେହା ଏମିତି କ'ଣ ଦେଖିଛି ଯୋଉ କଥା ତାକୁ ନ କହିବା ପାଇଁ ଭାଇ ତାକୁ ପ୍ରମିସ୍ କରେଇଛନ୍ତି? କ'ଣ ହେଇପାରେ?
ବୁଝିଲ, ତମେ ବି ଛୋଟ ପିଲା ହେଇଯାଉଛ। ସେ ଗୋଟେ କ'ଣ କହିଦେଲା, ସେଇ କଥାରେ ମାତି ଯାଉଛ। ବେକାର କଥା ଛାଡ଼, ଚୁପଚାପ ଶୋଇପଡ଼।
କ'ଣ କହିଲା ନେହା? ବଡ଼ ମା ରୁମ୍ରେ ଦେଖିଛି। ଟାଇମ୍ କେତେଟା ହେଇଛି କି?
ତନୁଜା ଯଦି ତାରିଣୀ ରୁମ୍କୁ ଆସେ ଆଉ ତାରିଣୀକି ନ ପାଏ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ଓ ଗଡ୍।
ଅପା, ଅପା, ତମେ ଠିକ ଅଛ ନା? ଅପା, କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। ରୂପମ ଭାଇ ଏତେ ରାତିରେ ଲୁଚି ଲୁଚି ତାରିଣୀ ରୁମ୍କୁ ଯିବା, ନେହାକୁ ନ କହିବା ପାଇଁ ପ୍ରମିସ୍ କରିବା, ନିଶ୍ଚୟ ଭାଇ ଗୋଟେ କିଛି ଲୁଚଉଛନ୍ତି। ସିଏ ଆମକୁ କ'ଣ ଲୁଚଉଛନ୍ତି ସେ କଥାକୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ଆଚ୍ଛା, ତମେ ସବୁଦିନ ରାତିରେ ଏମିତି ବାହାରେ ବୁଲ ନା ବେଳେବେଳେ? ତମେ ଦିନ ବେଳା କର କ'ଣ? ତମେ କହିଲ ତମ ଘରେ କେହି ନାହାନ୍ତି, ତାହେଲେ ତମେ ଚଳିବା ପାଇଁ କିଛି ତ କାମ କରୁଥିବ।
ମୋ ବିଷୟରେ ତମର ଜାଣିବାର ଏତେ ଉତ୍କଣ୍ଠା କ'ଣ ପାଇଁ କି? ମୋ ବିଷୟରେ ଏତେ ଜାଣିବାକୁ ଚେଷ୍ଟା କରନି କ୍ରିଶ, ପ୍ଲିଜ୍। ତାରା ତା ନିଜ ବିଷୟରେ ବି କିଛି ଜାଣିନି। ନିଜକୁ ମୁଁ ପଚାରୁଛି ବାରବାର, ମୁଁ କିଏ, ମୁଁ କିଏ? ମରୁଭୂମିର ବାଟୋଇଟିଏ ନା ସୁଅର ନୌକାଟିଏ, ଯିଏ ବାଟ ନ ଜାଣି ବହୁ ଦୂର ଚାଲି ଯାଉଥାଏ?
ଏମିତି ତ ଚାଲୁଥିଲେ ସରିବନି ବାଟ, ମିଳିବନି ଘାଟ, ଠିକଣା ବି ମିଳିଯିବ ହାତ ସାତେ ଛନ୍ଦି ଦେଲେ ହାତ।
ସବୁ ହାତ ଏଠି ସ୍ୱାର୍ଥପର ମାଂସଲୋଭୀ ଶୃଗାଳର ପଞ୍ଝା। ସେ ଭିତରେ ମଣିଷର ହାତଟିଏ ମିଳେ ନା। ସବୁ ସମ୍ପର୍କ କେବଳ ଛଳନା।
ଅନ୍ଧାର ଅଛି ଯଦି ଆଲୁଅ ବି ଅଛି, ଛଳନାର ଆରପଟେ ପ୍ରେମ ବି ଲୁଚିଛି। ଆଗକୁ ଖୋଜିବା ଛାଡ଼ି ପଛକୁ ଥରେ ଚାହିଁବାକୁ ହବ, କିଏ ଜାଣେ କେହି ଜଣେ ଆପଣାର ପଛେ ଆସୁଥିବ।
ଆସୁଥିଲେ ଆସୁ କେହି, ମୋର କିନ୍ତୁ ଫେରିବାର ନାହିଁ। ଏକା ଥିଲି, ଏକା ଅଛି, ଏକା ଏକା ଚାଲୁଥିବି ସବୁଦିନ ପାଇଁ।
ଏମିତି ବି ଜୀବନେ କୁଆ।
ମୁଁ ଭାବିପାରୁନି ମୁଁ କ'ଣ କରିବି ଏବେ। ଏ ରୁମ୍ରେ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି, ଆଉ ମୋତେ ଏମିତି ମୌକା ବି ମିଳିବନି। ଭାବ ତନୁଜା, କ'ଣ କରିବି? ଆଇଡ଼ିଆ।
ହ୍ୟାଲୋ।
ଖୁଡ଼ି, ଜଲ୍ଦି ଆସ, ମୁଁ ନା ଗେଷ୍ଟ ରୁମ୍ ସାମ୍ନାରେ ଅଛି, ଆସ ଦେଖିବ ଏଠି କ'ଣ କ'ଣ ହଉଛି।
କ'ଣ ହେଲା ତନୁଜା, ତୁ ମତେ ଏତେ ରାତିରେ ନିଦରୁ ଉଠି କାହିଁ ଡାକିଲୁ? ତାହେଲେ ତୁ ଗୋଟେ ଛାଇକୁ ଏଇ ରୁମ୍ ଭିତରକୁ ଯିବାର ଦେଖିଲୁ, ସେ ପୁଣି ପୁରୁଷର ଛାଇ? ସେ ରୂପମ ବୋଲି ତୁ କାହିଁକି ଭାବୁଛୁ? ସେ ଆଉ କିଏ ବି ହେଇଥାଇପାରେ। ତନୁଜା, ୟାଠୁ ଭଲ ସୁଯୋଗ ଆମକୁ ଆଉ ମିଳିବନି।
ମୁଁ ବି ସେ କଥା ବୁଝିପାରୁଛି। ତାହେଲେ ଖୁଡ଼ି, ଆମେ ଏବେ କରିବା କ'ଣ? ଚୋର, ଚୋର, ଜଲ୍ଦି ଆସ, ଘରେ ଚୋର ପଶିଗଲା, ଜଲ୍ଦି ଜଲ୍ଦି ଆସ, ଚୋର ଚୋର, ଜଲ୍ଦି ଆସ, ରାକେଶ ଜଲ୍ଦି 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 ଆସ, ମା, ଜେଜେମା, ବାପା, ରାକେଶ ଜଲ୍ଦି ଆସ, ଜେଜେମା, ରାକେଶ ସମସ୍ତେ ଜଲ୍ଦି ଆସ, ବାପା, ମା, ଜଲ୍ଦି ଆସ, ଜଲ୍ଦି ଆସ, ଘରେ ଚୋର ପଶିଗଲା।
କ'ଣ ହେଲା ବୋଉ, ଏତେ ଜୋରେ ପାଟି କାଇଁ କରୁଛ?
ବାପା, ଆମ ଘରେ ଚୋର ପଶି ଯାଇଛି।
ଚୋର ପୁଣି ଆମ ଘରେ? ସେ ବେକାର କଥା ଗୁଡ଼ା କାହିଁ କହୁଛ କହିଲ?
ବେକାର କଥା ନୁହଁ, ତନୁଜା ସତ କଥା କହୁଛି। ସେ ଗୋଟେ ପୁରୁଷ ଲୋକର ଛାଇକୁ ସେ ରୁମ୍ ଭିତରକୁ ଯିବାର ଦେଖିଛି।
କ'ଣ ଏମିତି କହୁଛୁ? ଏ ରୁମ୍ରେ ତ ତାରିଣୀ ଅଛି, ପୁରୁଷ ଲୋକ କିଏ କାହିଁକି ଯିବ?
ମୁଁ ତ ସେଇ କଥା ତନୁଜାକୁ କହିଲି, ନାନୀ, ଗୋଟେ ପୁରୁଷ ଲୋକ ତାରିଣୀ ରୁମ୍କୁ କାହିଁକି ଯିବ? କିନ୍ତୁ ସିଏ ଯେତେବେଳେ ତା ନିଜ ଆଖିରେ ଦେଖିଛି, ଆମେ ତା କଥାକୁ କେମିତି ବିଶ୍ୱାସ କରିବାନି?
ତୁ ଇଏ କ'ଣ କହୁଛୁ କନିକା?
ତାରିଣୀ ରୁମକୁ କିଏ କାହିଁକି ଯିବ? ମୁଁ ତ ସେଇ କଥା କହୁଛି ମା, ଆମେ ଥରେ ଦେଖିଦେବାର ଅସୁବିଧା କ'ଣ ଅଛି? ଯଦି ରୂପମ ସେ ରୁମ୍ ଭିତରକୁ ଯାଇଥିବେ ତାହେଲେ ତ ଠିକ୍ ଅଛି, ଯଦି ଚୋର କି ଡକାୟତ ଯାଇଥିବ ତାହେଲେ ତାରିଣୀ ଜୀବନ ପ୍ରତି ବିପଦ ଅଛି ନା। ମା, ମତେ ଗୋଟେ କଥା ଭାବିକି ଡର ଲାଗୁଛି, ଇଏ ଆଉ ସେ ଛାଇ ନୁହେଁ ତ ଯୋଉ ଛାଇ ବିଷୟରେ ଗୁରୁଦେବ ଭବିଷ୍ୟବାଣୀ କରିଥିଲେ?
ବାह ଖୁଡ଼ି ବାह, ତମକୁ ତ ମାନିବାକୁ ପଡ଼ିବ। କ'ଣ ବ୍ରେନ୍ ପାଇଛ ମ, ତମ ବ୍ରେନ୍କୁ ତ ମ୍ୟୁଜିୟମରେ ରଖିବା ଦରକାର। ଅପା, ଅପା, କବାଟ ଖୋଲ। ଅପା, କବାଟ ଖୋଲ। ଅପା, ତମେ ଠିକ ଅଛ ନା ଅପା? ତାରିଣୀ ଅପା, ଅପା, କବାଟ ଖୋଲ ଅପା।
ତାରିଣୀ, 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 କବାଟ ଖୋଲ, କବାଟ ଖୋଲ ତାରିଣୀ, ତାରିଣୀ, କବାଟ ଖୋଲ ତାରିଣୀ।
ବୋହୁମା, ବୋହୁମା, କବାଟ ଖୋଲ ବୋହୁମା, ବୋହୁମା, କବାଟ ଖୋଲ ବୋହୁମା।
ତାରିଣୀ, ତାରିଣୀ, ଏ ମା, କବାଟ ଖୋଲ ମା, ତୋର କିଛି ଅସୁବିଧା ହେଇନି ତ ତାରିଣୀ?
ମା, ନିଶ୍ଚୟ କିଛି ଅସୁବିଧା ହେଇଛି, ଆମକୁ କବାଟ ଖୋଲି ଦେଖିବାକୁ ପଡ଼ିବ। ରାକେଶ, କବାଟ ଭାଙ୍ଗିଦେ।
ମା, ଦାଦା, ଟିକେ ଘୁଞ୍ଚିଲେ।
ଆରେ ରୂପମ, ତମେ କ'ଣ ସ୍ତ୍ରୀ ପାଖକୁ ଆସିବା ପାଇଁ ଆଉ ଗୋଟେ ଦିନ ଅପେକ୍ଷା କରିପାରିଲନି? ଆସିଲ ତ ଆସିଲ, ଭିତରୁ କହିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆରେ ଚୋର ପଶିଛି ବୋଲି ଭାବି ଆମେ ଏଇନେ କବାଟ ଭାଙ୍ଗି ଦେଇଥାନ୍ତୁ। ତମେ ଭିତରେ ତାରିଣୀ ସହିତ ଅଛ ବୋଲି ସେଟା କହିବା କଥା ନା।
ତନୁଜା, ଏଇଠି ଆଉ ରୁମ୍ ଭିତରକୁ କାହିଁ ଯାଉଛ?
ରୂପମ, ତମେ ଏ ଘରେ ଥିଲ, ତାରିଣୀ କାହିଁ?
ରୂପମ, ତମେ କିଛି କହୁନ କାହିଁକି? ତାରିଣୀ ଗଲା କୁଆଡ଼େ?
ରୂପମ, ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ରୁମ୍ ଭିତରେ ଲକ୍ କରିକି ତୁ ଥିଲୁ, ଅଥଚ ତାରିଣୀ କାହିଁ?
କ'ଣ ହେଇଛି କହ ବାପା, ତାରିଣୀ କୁଆଡ଼େ ଗଲା?
ମୁଁ ଜାଣିନି ଜେଜେମା, ତାରିଣୀ କୁଆଡ଼େ ଯାଇଛି। ମୋ ରୁମ୍କୁ ଆସି ଦେଖିଲା ବେଳକୁ ତାରିଣୀ ନଥିଲା। ମୁଁ ପୁରା ଘର ଖୋଜିଲି, ହେଲେ ତାକୁ କେଉଁଠି ବି ପାଇଲିନି।
ଏତେ ରାତିରେ ତମର ତାରିଣୀ ରୁମକୁ ଆସିବାର କ'ଣ ଦରକାର ଥିଲା? ତମେ ତାରିଣୀ ପାଖକୁ ଆସିପାରିବନି ବୋଲି ଏକଥା କ'ଣ ଜାଣିନଥିଲ?
ଆକ୍ଚୁଆଲି ନେହା ମୋତେ ଏଠିକି ଆଣିଲା ଦେଖେଇବା ପାଇଁ ଯେ।
ବଡ଼ ବାବା, ତମେ ଇଏ କ'ଣ କରୁଛ? ଆମେ ବା ପ୍ରମିସ୍ କରିଥିଲେ କାହାକୁ କିଛି କହିବାନି। ବଡ଼ ମା ଘରକୁ ପଳେଇଛନ୍ତି, ତମେ ତ ତମ ପ୍ରମିସ୍ ଭାଙ୍ଗିଦେଲ।
ଓହୋ ନେହା, ତୁ ତାହେଲେ ମତେ ଏଇ ସିକ୍ରେଟଟା ଲୁଚଉଥିଲୁ ନା କି ତୋ ବଡ଼ ମା ଘର ଛାଡ଼ିକି ପଳେଇଛନ୍ତି?
ଚୁପ୍ କର ତନୁଜା। ଏଭଳି ପରିସ୍ଥିତିରେ ତମେ ହସୁଛ, ତମକୁ ଟିକେ ଲାଜ ଲାଗୁନି?
ଛି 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 ଛି, ଗୋଟେ ସଭ୍ୟ ଶିକ୍ଷିତ ପରିବାରର ବୋହୂ ଏମିତି ରାତି ଅଧାରେ ଉଭେଇ ଯିବା।
କେତେ ଲଜ୍ଜାଜନକ କଥା ତମମାନେ ଭାବିପାରୁଛ ତ? ବାବା ଠିକ୍ କହୁଥିଲେ, ଏ ବାହାଘର ଏ ପରିବାର ପାଇଁ ମଙ୍ଗଳକର ନୁହେଁ। ଏ ବାହାଘର ହେଲେ ଏ ଘରେ ଏମିତି ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତାଙ୍କ କଥା ଯେ ସତ ଥିଲା, ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ଏ ବାହାଘର ନ କରିବା ପାଇଁ ଗୁରୁଦେବ ମୋତେ ଶେଷ ପର୍ଯ୍ୟନ୍ତ ବାରମ୍ବାର ସତର୍କ କରିଥିଲେ। ହେଲେ ତୁ କ'ଣ କଲୁ? ତୋ ଇଗୋ ପାଇଁ, ତୋ ଜିଦ୍ ପାଇଁ ତୁ ତାଙ୍କ କଥା ନ ମାନି ତାରିଣୀକୁ ବାହା ହେଇଗଲୁ। ଯୋଉ ଅହଙ୍କାରରେ ତୁ ତାରିଣୀକୁ ସିନ୍ଦୁର ଦେଇ ବାହା ହେଇଗଲୁ, ଏବେ ସେଇ ଅହଙ୍କାରରେ ତୁ କହିପାରିବୁ ତାରିଣୀ କୁଆଡ଼େ ଗଲା, କୋଉଠି ଅଛି? ରାତି ଅଧରେ ତାରିଣୀ ଘର ଛାଡ଼ି କୁଆଡ଼େ ଚାଲିଯାଇଛି? ଆରେ ଆମେ ତ ଘର ଲୋକ, ଆମ କଥା ଛାଡ଼। ଭାବିଲୁ କାଲି ଯେତେବେଳେ ବାହାର ଲୋକ ପଚାରିବେ ସେତେବେଳେ ତାଙ୍କୁ କ'ଣ ଜବାବ ଦେବୁ? ମୁହଁ ଦେଖାଇ ପାରିବୁ?
ଉମା, କ'ଣ ତୁ ଏସବୁ କହିଚାଲିଛୁ? ରୂପମକୁ ଦୋଷ ଦେବା ବନ୍ଦ କର। ଯାହାର ଯାହା ମନକୁ ଆସୁଛି କହିଯାଉଛନ୍ତି। ତମେ ମାନେ ଥରେ କେବେ ବି ତାରିଣୀକୁ ଖୋଜିବା ପାଇଁ ଚେଷ୍ଟା କରିଛ? ତମେ ମାନେ କେମିତି ଭାବିପାରିଲ ଯେ ସେ ନିଜ ଇଚ୍ଛାରେ ଘରୁ ଚାଲି ଯାଇଥିବ ବୋଲି? ହୁଏତ ତାର କିଛି ଅସୁବିଧା ହେଇଥିବ, ତା ସାଙ୍ଗରେ କିଛି ଅଘଟଣ ଘଟିଥାଇପାରେ। ତାରିଣୀ ବିଷୟରେ ଏତେ ସବୁ କହିବା ଆଗରୁ ତମମାନଙ୍କର ଥରଟିଏ ଚିନ୍ତା କରିବାର ଥିଲା। ସେ ତା ବାପାକୁ ହରେଇଛି, ତା ମନର ଅବସ୍ଥା କ'ଣ ଥିବ। ତାପରେ ଏ ଘରେ ତା ସାଙ୍ଗରେ ଯୋଉ ବ୍ୟବହାର କରାଯାଇଛି, ହୁଏତ ସେ ନିଜକୁ ଅସହାୟ ଭାବିଥିବ, ମନ ଦୁଃଖରେ ବାହାରେ କୋଉଠି ବସିଥିବ। ଆରେ ତାକୁ କୋଉଠି ବାହାରେ ଖୋଜାଖୋଜି କର, ଦେଖ ସେ କୁଆଡ଼େ ଗଲା। ତୁ ସତ ଲୁଚେଇବା ପାଇଁ ଚେଷ୍ଟା କରୁଛୁ ରୂପମ, ଆଉ ତମେମାନେ ତା ବିଷୟରେ ସାମାନ୍ୟ ଚିନ୍ତା ନ କରି ତାକୁ ନିନ୍ଦା କରିବାରେ ବ୍ୟସ୍ତ।
ମୋତେ ଯେମିତି ହେଲେ ବି ତାରିଣୀକି ଖୋଜି ବାହାର କରିବାକୁ ପଡ଼ିବ। ମୁଁ ଆସୁଛି।
ଯୋଉମାନଙ୍କୁ ନିଦ ଲାଗୁଛି ଯାଇକି ଶୋଇପଡ଼, ଆଉ ଯୋଉମାନଙ୍କୁ ନିଦ ନ ଲାଗୁଛି ଡ୍ରଇଂ ରୁମ୍ରେ ଯାଇ ଅପେକ୍ଷା କର। ଏଠି ଅଯଥାରେ ଅଶାନ୍ତି ସୃଷ୍ଟି କରନି। ଚାଲ ମୋ ସାଙ୍ଗରେ।
ତମେ କ'ଣ ଭାବୁଛ, ତାରିଣୀ ଆଉ ଏ ଘରକୁ ଫେରିବ? ଆଉ ଭାଇ ତାକୁ ଖୋଜିକି ପାଇବେ କି?
ହଁ, ସେ ନିଶ୍ଚୟ ମିଳିବ ଆଉ ଏ ଘରକୁ ନିଶ୍ଚୟ ଫେରିବ। କିନ୍ତୁ ମୁଁ ଏକଥା ସିଓର ନୁହେଁ ଯେ ସେ କେଉଁ ଅବସ୍ଥାରେ ମିଳିବ, ଆଉ ସେ କଣ୍ଡିସନରେ ରୂପମ କି ଆମ ଘର ଲୋକ କେହି ଗ୍ରହଣ କରିବେନି।
ସେ ଠିକ୍ ଥିବ ତ? ତାର କିଛି ଅସୁବିଧା ନ ହଉ, ସେ କୋଉଠି କିଛି ଅସୁବିଧା ନ ପଡ଼ିଯାଉ। ତାର ବା କ'ଣ ଅସୁବିଧା ହବ? ସିଏ କ'ଣ ପୁଣି ହଇରାଣ ହବ? ସେ ବା ମୋ ଲେଡି ରବିନ୍ ହୁଡ୍, ତାର କ'ଣ କିଏ ଅସୁବିଧା କରିପାରେ? ତୁ ଏ କ'ଣ ଭାବୁଛୁ କ୍ରିସ୍? ତୋ lady Robin Hood, I mean Tara ଆଉ ତାରିଣୀ ଜଣେ ନା ଦି ଜଣ ତୋର ପ୍ରଥମେ ଜାଣିବା ଉଚିତ। ଆଉ ଯଦି ତାରା ଆଉ ତାରିଣୀ ଦି ଜଣ ଜଣେ ହେଇଥାନ୍ତି, ତାହେଲେ ତାରିଣୀ ହେଉଛି ତୋ ବେଷ୍ଟ ଫ୍ରେଣ୍ଡର ସ୍ତ୍ରୀ। ତୁ ତାରା ପ୍ରତି ଏମିତି ଭାବିବାଟା ବିଲକୁଲ ଠିକ୍ ନୁହେଁ, ବହୁତ ଖରାପ କଥା। ଓହ।
I am sorry. ହେ ଭଗବାନ, ମୋ ତାରିଣୀର କିଛି ବି ହେଇନଥାଉ। ତାର ଯଦି କିଛି ହେଇଗଲା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ନା ନା, ତାର କିଛି ବି ହେଇନଥିବ।
କହ ବନ୍ଧୁ, ଏତେ ରାତିରେ?
ଆରେ ନାଇଁ ନାଇଁ, ହସ୍ପିଟାଲ ଗୋଟେ କଲ୍ ଆସିଥିଲା, ଗୋଟେ ଅର୍ଜେଣ୍ଟ କେସ୍ ଆସିଛି, ମୁଁ ସେଥିପାଇଁ ଏବେ ହସ୍ପିଟାଲ ଯାଉଛି। ବାଇ ଦ we, ତୁ ଏବେ ଏଠି ଏ ସମୟରେ?
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ମୁଁ ଗୋଟେ ଘରେ ବସିଥିଲି, ଭାରି ବୋର୍ ଲାଗିଲା ତ ଭାବିଲି ରାତିରେ ଇଏ ନିଛାଟିଆ ରାସ୍ତାରେ ଟିକେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବି, ସେଇଥିପାଇଁ ଟିକେ ବାହାରି ପଡ଼ିଲି। ହଉ ଛାଡ଼, ତୁ ହସ୍ପିଟାଲ ଯାଉଥିଲୁ, ମୁଁ ତୋତେ ଅଟକେଇ ଦେଇ କଥାବାର୍ତ୍ତା କରୁଛି। ଯା, ବାଏ, ପଛରେ ଦେଖା ହବା। ରୂପମ ଘରେ ସବୁ ଠିକ୍ ଅଛି ତ? ତାରିଣୀ ଘରେ ଅଛି ତ, ନା ରୂପମ ବି ମୋ ଭଳି ତାରିଣୀ ଖୋଜିବାକୁ ବାହାରିଛି? ନା, ମୋତେ ସତ ଜାଣିବାକୁ ପଡ଼ିବ। ଯେମିତି ବି ହଉ ମୁଁ ତାରା ଆଉ ତାରିଣୀ ଭିତରର ରହସ୍ୟ ଖୋଜିକି ବାହାର କରିବି।